ସାର୍, କଣ ଆପଣଙ୍କ ପ୍ରଶ୍ନ?
ମୋର ଗୋଟେ କ୍ୱଶ୍ଚିନ୍ ରହିବ ଆମର ସ୍ୱାମୀନାଥନରୁ ଯୋଉ ଆସିଛନ୍ତି ଚାଷୀଙ୍କ ତରଫରୁ। ସରକାର ସବୁବେଳେ ଚାଷୀମାନଙ୍କ ପାଇଁ କିଭଳି ଉନ୍ନତି କରାଯିବ ପ୍ରତ୍ୟେକ ସରକାରଙ୍କର ଦାୟିତ୍ବ ରହିଛି। କିନ୍ତୁ କୋରାପୁଟ ଜିଲ୍ଲାରେ ଆମର ଯୋଉ ମିଲେଟ୍, ଯୋଉ ଧାନ ଚାଷ ଏବଂ ମାଣ୍ଡିଆ ଚାଷ ଏବଂ ମକା, ଏଇ ତିନୋଟି ଚାଷକୁ ଖାଲି ସରକାର ଗୋଟେ ରେଟ୍ ଫିକ୍ସ କରାଯାଇଛି। ଯେହେତୁ ମାଣ୍ଡିରେ ରେଟ୍ ଫିକ୍ସ କରାଯାଇଛି, ଧାନ ଚାଷ କରୁଛନ୍ତି ଚାଷୀମାନେ, ମକା ଚାଷ ଏବଂ ମାଣ୍ଡିଆ ଚାଷ, ସରକାର ତିନୋଟି ଚାଷକୁ ଖାଲି ରେଟ୍ ଫିକ୍ସ କରିଛନ୍ତି। ଅଦର ଚାଷ ଚାଷୀମାନେ କରିବାକୁ ଆଉ ଆକୃଷ୍ଟ ହେଇପାରୁନାହାନ୍ତି। ତେଣୁ ଆପଣଙ୍କର ମାଧ୍ୟମରେ ପ୍ରତ୍ୟେକ ଚାଷୀଙ୍କୁ ଆୱାରନେସ୍ କରିବାର ଦରକାର ଅଛି ଯେ କିଭଳି ଭାବରେ ଅନ୍ୟାନ୍ୟ ଚାଷ ଅଛି, ଆପଣଙ୍କ ଟମାଟୋ ଅଛି, ବାଇଗଣ ଅଛି, ପନି ଅଛି, ପରିବା ଅଛି, ବିଭିନ୍ନ ଚାଷ ରହିଛି, ତାକୁ କିଭଳି ଭାବରେ ଉନ୍ନତି ହେଇପାରିବ।
କ୍ରପ୍ ଡାଇଭର୍ସିଫିକେସନର ଆବଶ୍ୟକତା ରହିଛି। ଆମେ ସବୁବେଳେ ସେଇଟା ଆଡଭୋକେଟ୍ କରୁ ଯେ ଧାନ ଆପଣ ଦେଖୁଛନ୍ତି, ଧାନ ଚାଷ ଉପରେ ଅଧିକ ଫୋକସ୍ ରହୁଛି ଏପରିକି ରବିରେ ବି, କିନ୍ତୁ ରବି ସମୟରେ ଧାନକୁ ଛାଡ଼ିକି ଅନ୍ୟ ଚାଷ ବି କରାଯାଇପାରିବ। କିନ୍ତୁ ଚାଷୀମାନଙ୍କ କ୍ଷେତ୍ରରେ ଆମେ ଯାହା ଦେଖିଛୁ, ଗୋଟାଏ ସମସ୍ୟା ହେଉଛି, ମନେକର ପନିପରିବା କରିବେ, ତାଙ୍କ ପାଖରେ ନାହିଁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ। ତେଣୁ ସେଇ ସବୁ ବ୍ୟବସ୍ଥା ଯଦି କରାଯାଇ ପାରିବ, ଇନଫ୍ରାଷ୍ଟ୍ରକ୍ଚର ଗୋଟେ ସବୁଠାରୁ ବଡ଼ ଜିନିଷ। ସେଇ ବ୍ୟବସ୍ଥା ଶୀତଳ ଭଣ୍ଡାର ନଥିଲେ ଲୋକ ଅଧିକରୁ ଅଧିକ ପରିମାଣରେ ପନିପରିବା ଚାଷ କଲେ ବି ସେମାନେ ଡିଷ୍ଟ୍ରେସେଲ ହବ। ତେଣୁ ଏଇଠି ଦେଖିବାକୁ ପଡ଼ିବ ଯେ
ସାର୍, ତାହେଲେ ଶୀତଳ ଭଣ୍ଡାର ଗୋଟିଏ ମେଜର ପଏଣ୍ଟ ହବାର ଆବଶ୍ୟକତା ରହିଛି। ଶୀତଳ ଭଣ୍ଡାର ପାଇଁ ଗୋଟେ ସ୍ୱତନ୍ତ୍ର ଆଲୋକେସନ କରାଯିବାର ଆବଶ୍ୟକତା ରହିଛି। ଆପଣ ଦେଖିବେ ଏଠାରେ ପନିପରିବା କୁନ୍ଦୁଲି ଯଦି ଆପଣ ଦେଖିବେ, କୁନ୍ଦୁଲି ହାଟରେ ଅନେକ ପ୍ରକାର ପନିପରିବା ଉତ୍ପାଦନ ହେଉଛି, ସେଠାରେ ବଜାରକୁ ମଧ୍ୟ ଆସୁଛି, ଆନ୍ଧ୍ରକୁ ଯାଉଛି, ବିଭିନ୍ନ ରାଜ୍ୟକୁ ଯାଉଛି, ତଥାପି କିନ୍ତୁ ଏଠାରେ ଉଚିତ ମୂଲ୍ୟ ସେମାନେ ପାଉନାହାନ୍ତି। ହୁଏତ କୋଲ୍ଡ ଷ୍ଟୋରେଜ ଥିଲେ ଉଚିତ ମୂଲ୍ୟ ସେମାନେ ପାଆନ୍ତେ ଏବଂ ଦୁଇ ପଇସା ସେମାନେ ରୋଜଗାର ମଧ୍ୟ କରିପାରିଥାନ୍ତେ ଅଧିକ।
ଚାଷରେ ଅନ୍ୟ କ୍ଷେତ୍ରରେ ଯୋଉ କୁହାଯାଉଛି ଯେ କ୍ରପ୍ ଡାଇଭର୍ସିଟି ପାଇଁ ଯୋଉ ପ୍ରକାର ଦେବା କଥା, ସ୍କିମ୍ ରଖିବା କଥା, ସେ କ୍ଷେତ୍ରରେ ଯେମିତି କହିଲେ ମିଲେଟ୍ ଉପରେ ମାଣ୍ଡିଆକୁ ଗୁରୁତ୍ୱ ଦିଆଯାଇଛି, ଅନ୍ୟ ମିଲେଟ୍ ଗୁଡ଼ିକୁ ଗୁରୁତ୍ୱ ଦିଆଯାଇନି। ଧାନ ଠିକ ଅଛି, ମଣ୍ଡି ବ୍ୟବସ୍ଥା କରାଯାଇଛି, କିନ୍ତୁ ଧାନ ସମସ୍ତେ ସେତିକି ଯେତିକି ପରିମାଣରେ ତାଙ୍କର ପ୍ରଡକ୍ସନ ହେଉଛି ମଣ୍ଡିରେ ବିକି ପାରୁନାହାନ୍ତି, ସରପ୍ଲସ୍ ବି ରହୁଛି। ତେଣୁ ଅନ୍ୟ କ୍ରପ୍ ଯେମିତି କହିଲେ ମକା ଠିକ ଅଛି, ମକା ପାଇଁ ଅଛି, କିନ୍ତୁ ଅନ୍ୟ ଅନେକ ଚାଷ ରହିଛି। କୋରାପୁଟରେ ଆଳୁର ଚାଷ କରିବାର ସବୁ ପ୍ରକାର ସୁବିଧା ରହିଛି, କିନ୍ତୁ ଆଳୁ ପ୍ରଡକ୍ସନ କରିଲା ପରେ ଦେଖାଯାଉଛି ସେଇଟା ଠିକ ଭାବରେ ମଧ୍ୟ ବିକ୍ରି ହେଇପାରୁନି।
ନିଶ୍ଚିତ ଭାବରେ ସାର୍, ଯୋଉ କ୍ରପ୍ ଡାଇଭର୍ସିଫିକେସନ କଥା କହୁଥିଲେ କିମ୍ବା ଦୋ ଫସଲି ଚାଷ ମଧ୍ୟ କରାଯିବାର ଆବଶ୍ୟକତା ରହିଛି, ରବି ସହ ଖରିଫ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କଣ ଆପଣଙ୍କ ପ୍ରଶ୍ନ?
କୃଷି କ୍ଷେତ୍ରରେ କହିଲେ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ କହିଲେ, ମୁଁ ଶିକ୍ଷା କ୍ଷେତ୍ରରେ କିଛି ପ୍ରଶ୍ନ ରଖିବାକୁ ଚାହିଁବି ଯେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଶିକ୍ଷା ପାଇଁ, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଶ୍ରେଣୀ ଗୃହର ଆବଶ୍ୟକତା ରହିଛି। ପିଲାମାନେ ଯେଉଁ ଅନୁସାରେ ଗୋଟେ ଶ୍ରେଣୀ ଗୃହରେ ତିନି ତିନୋଟି କ୍ଲାସ ପିଲା ବସିକି ପାଠ ପଢୁଛନ୍ତି, ଯୋଉଟାକି ନିହାତି ବଜେଟରେ ସେଇଟା ତାର ଆସିବା ଦରକାର ଯେ ଶ୍ରେଣୀ ଗୃହ ପର୍ଯ୍ୟାପ୍ତ ପରିମାଣରେ ହେବା ଦରକାର। ପିଲାମାନେ ସେଇ ପରିମାଣରେ ଯୋଉ ପରିମାଣରେ ପିଲା ସ୍କୁଲରେ ଜଏନ୍ ହଉଛନ୍ତି, ସେଇ ପରିମାଣରେ ଶ୍ରେଣୀ ଗୃହ ନାହିଁ। ଶ୍ରେଣୀ ଗୃହର ନିହାତି ଆବଶ୍ୟକତା ରହିଛି ଏବଂ ଏଜୁକେସନକୁ ଆମେ ଯଦି ଡେଭଲପମେଣ୍ଟ କରିବାକୁ ଚାହୁଁଛେ, ତାର ହୋଲିଷ୍ଟିକ ଡେଭଲପମେଣ୍ଟ ଦରକାର। ସେଇ ଦିଗରେ ସରକାର
ନିଶ୍ଚିତ ଭାବରେ ସାର୍, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ କହିବେ ଯୋଉ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ଆହୁରି ଅଧିକ ଫଣ୍ଡସ୍ ଆଲୋକେସନ କିମ୍ବା ଅର୍ଥର ଆବଶ୍ୟକତା ରହିଛି, ଯାହା କିଛି ଶିକ୍ଷାବିତ୍ ଏବଂ ଯାହା କିଛି ଅତିଥି କହୁଥିଲେ।
ନିଶ୍ଚିତ ଭାବରେ ମୁଁ କହିବି ଯେ ଭିତ୍ତିଭୂମିର ଡେଭଲପମେଣ୍ଟ ନିଶ୍ଚିତ ଆବଶ୍ୟକ। ୟା ସହିତ ଶିକ୍ଷା କ୍ଷେତ୍ରରେ ବି କିଛି ପରିବର୍ତ୍ତନର ଆବଶ୍ୟକ। ଆମେ କେବଳ ବର୍ତ୍ତମାନ ବ୍ରିଟିଶ ସମୟରୁ ଯେଉଁ ଶିକ୍ଷାର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ହିଁ ଆଜି ପର୍ଯ୍ୟନ୍ତ ରହିଛେ। ଆମେ କେବଳ ପାଠ ପଢୁଛେ ଚାକିରି କରିବା ପାଇଁ। ପାସ୍ ହେବା ପରେ ଆମେ ନିଜେ କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା, ସେ କ୍ଷେତ୍ରରେ ଆମର ଆଜି ପର୍ଯ୍ୟନ୍ତ ବହୁତ କମ୍ ପିଲାଙ୍କର ବା କମ୍ ପିଲାଙ୍କ ଭିତରେ ଏ ମନୋଭାବ ରହୁଛି। ତେଣୁ ପ୍ରତିଟି ଶିକ୍ଷା କ୍ଷେତ୍ରରେ ବୈଷୟିକ ଶିକ୍ଷାକୁ ଅଧିକା ପ୍ରାଧାନ୍ୟ ଦିଆଯିବା ଉଚିତ। ୟା ସହିତ ଏ କ୍ଷେତ୍ରରେ ପ୍ରାକ୍ଟିକାଲି ପ୍ରତିଟି ଷ୍ଟୁଡେଣ୍ଟ ଯେପରି ଭାବରେ ପ୍ରାକ୍ଟିକାଲି ସେଥିରେ ନଲେଜ ରଖିବେ ଏବଂ ପାସ୍ ହେବା ପରେ, ପାସ୍ ଆଉଟ୍ ପରେ ସେମାନେ କିପରି ଭାବରେ ନିଜେ ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବେ, ସେ କ୍ଷେତ୍ରରେ ଯଦି ପ୍ରାଧାନ୍ୟ ଦେବେ, ତାହେଲେ ଅନଏମ୍ପ୍ଲୟମେଣ୍ଟ ସିଚୁଏସନଟା କମିବ। ଯାହାକି ଆମର ଦେଖିବେ କୃଷି କ୍ଷେତ୍ରରେ 1 ଏକର ଡେଭଲପମେଣ୍ଟ, 1 ଏକର ଇଏ ମଧ୍ୟ ଚାଷ ପାଇଁ ରହିଛି। ଗୋଟିଏ ଏକରରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଜଣେ ଚାଷୀ ଉତ୍ପାଦନ କରିପାରିବ, ଯଦି ଲାଭ ପାଇପାରିବ। ତାହେଲେ 1 ଏକର ରୁ ଯଦି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବ ଇଣ୍ଟିଗ୍ରେଟେଡ ଫାର୍ମିଂରେ, ତାହେଲେ ଅନ୍ୟ ଜାଗାରେ ମୁଣ୍ଡ ପୋତିବା କିଛି ଆବଶ୍ୟକ ନାହିଁ ବା ଚାକିରି ଖୋଜିବା ଆବଶ୍ୟକତା ନାହିଁ। ଏସବୁ କ୍ଷେତ୍ରରେ କ'ଣ କୃଷି ବିଭାଗ ତରଫରୁ ଆରମ୍ଭ କରି ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଏମାନେ ଗ୍ରାମାଞ୍ଚଳରେ ତାଙ୍କୁ ଟାସ୍କ ଦେବା ଉଚିତ ଏବଂ ଗ୍ରାମାଞ୍ଚଳରେ ଶିକ୍ଷିତ ଯୁବକମାନଙ୍କୁ ଏ କ୍ଷେତ୍ରରେ ମଧ୍ୟ ଟ୍ରେଣ୍ଡ ଅପ୍ କରିବା ଆବଶ୍ୟକ।
ନିଶ୍ଚିତ ଭାବରେ ଆଉ କିଛି ପ୍ରଶ୍ନ ନେଇଯିବା। ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି ସାର୍?
ସାର୍, ଈଶ୍ୱର ପାଣିଗ୍ରାହୀ ସାର୍ଙ୍କୁ ମୋର କୃଷକ କଲ୍ୟାଣ ମଞ୍ଚ କୋରାପୁଟ ଜିଲ୍ଲା ତରଫରୁ କିଛି ପ୍ରଶ୍ନ ରହିବ ସାର୍। କୃଷି କହିଲେ କେବଳ କୋରାପୁଟ ଜିଲ୍ଲାରେ ଧାନ, ମକା, ମାଣ୍ଡିଆ, ସୁଆଁ ଏଗୁଡ଼ାକୁ ହିଁ ବୁଝାଏ, କିନ୍ତୁ କୃଷି ସହିତ ମିଶ୍ରିତ ଫସଲ ଯୋଉଟାକି କାନ୍ଦୁଲ ତ ଆପଣ ଜାଣିଛନ୍ତି, କାନ୍ଦୁଲ ଭଳିଆ ଜିନିଷ ଓଡ଼ିଶାରେ ଲୋପ ପାଇବାକୁ ଯାଉଛି। ତତ୍ସହିତ କୃଷି କ୍ଷେତ୍ରରେ ମତ୍ସ୍ୟ ପାଳନ, କୁକୁଡ଼ା ଚାଷ, ଗୋପାଳନ ଆକୁ କୋରାପୁଟ ଭଳିଆ ବେକୱାର୍ଡ ଜିଲ୍ଲାରେ କିଛି ପ୍ରୋତ୍ସାହନ ଦିଆଯାଉନାହିଁ। ମୁଁ ଈଶ୍ୱର ପାଣିଗ୍ରାହୀ ସାର୍ଙ୍କୁ କୃଷକ କଲ୍ୟାଣ ମଞ୍ଚ ତରଫରୁ ପୁଣି ଥରେ ଅନୁରୋଧ କରୁଛି, ଯେଉଁ କୃଷି କ୍ଷେତ୍ରରେ ସାର୍ ଯଦି ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ଫାର୍ମ ଉପରେ ଯଦି ଧ୍ୟାନ ଦେବେ, ଆମକୁ ଆନ୍ଧ୍ରାରୁ କୁକୁଡ଼ା, ଅଣ୍ଡା ଏବଂ ମାଛ, ଚିଙ୍ଗୁଡ଼ି ଉତ୍ପାଦନ ରପ୍ତାନୀ କରିବାକୁ ପଡ଼ିବ ନାହିଁ। ଏବଂ
ନିଶ୍ଚିତ ଭାବରେ ସାର୍, ଯାହା କହୁଥିଲେ ଗୋପାଳନ କ୍ଷେତ୍ରରେ ହଉ କିମ୍ବା ଯୋଉ ପୋଲଟ୍ରି ଫାର୍ମିଂ କଥା ହଉ, ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯାହା କହୁଥିଲେ, ଆନ୍ଧ୍ର ଉପରେ ଆମେ ଆଜି ବି ନିର୍ଭରଶୀଳ, ମାଛ ପାଇଁ, ଅଣ୍ଡା ପାଇଁ, କୁକୁଡ଼ା ପାଇଁ ମଧ୍ୟ ଆମେ ଆନ୍ଧ୍ର ଉପରେ ନିର୍ଭର କରୁଛେ।
ନିହାତି ସେ ଠିକ କଥା କହିଲେ ଯେ ପ୍ରକୃତରେ ଗ୍ରାମାଞ୍ଚଳର ସମସ୍ୟାକୁ ସେ ଆଜି ଉପସ୍ଥାପନ କରିଛନ୍ତି, ଯାହାକି ବଜେଟ୍ ପୂର୍ବରୁ ଏ ଯେଉଁ ପ୍ରି ଆଲୋଚନାଟାର ଆବଶ୍ୟକତା ରହିଥିଲା। ତେଣୁ ଗ୍ରାମାଞ୍ଚଳର ଆବଶ୍ୟକତା ଯୋଉ ଇଏ ମତ୍ସ୍ୟ ଇଏ କଥା ଉପରେ, ପାଳନ କଥା ଉପରେ କୁହନ୍ତୁ, ଗୋପାଳନ କଥା ଉପରେ କୁହନ୍ତୁ, ପ୍ରତିଟି ଏଗ୍ରିକଲଚର ଇଣ୍ଟିଗ୍ରେଟେଡ୍ ଫାର୍ମିଂ କଥା ଯୋଉ ମୁଁ କହୁଛି, ଇଣ୍ଟିଗ୍ରେଟେଡ୍ ଫାର୍ମିଂ କ୍ଷେତ୍ରରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମଧ୍ୟ ଏଟିଏଲ୍ ଲୋନ୍ ମାଧ୍ୟମରେ ଚାଷୀମାନଙ୍କୁ ଋଣ ଦେବା ପାଇଁ ବ୍ୟବସ୍ଥା ବି ରଖିଛି। ତେଣୁ ସେ କ୍ଷେତ୍ରରେ ଏପିକଲ ତରଫରୁ ଯୋଉ 50% ପର୍ଯ୍ୟନ୍ତ ଯୋଉ ସବସିଡି ରହୁଛି, ବିଭିନ୍ନ ବ୍ୟାଙ୍କ କ୍ଷେତ୍ରରେ ମୁଁ ଦେଖୁଛି କୋରାପୁଟ ଜିଲ୍ଲାରେ ବ୍ୟାଙ୍କ ଗୁଡ଼ିକ ଆଗଭର ହେଉନାହାନ୍ତି ଲୋନ୍ ଦେବା ପାଇଁ। ଯାହାକି ମୁଁ ଦେଖିଛି ଆମର ଏଗ୍ରୋ ଇକୋ ଟୁରିଜିମ୍ ଆମର ସିମୁଳିଗୁଡ଼ାରେ ଜଣେ ଦୀର୍ଘ ଦିନ ଧରି ସେ ଅପେକ୍ଷା କରିବା ପରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ବର୍ତ୍ତମାନ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ନେଇଛି। ତେଣୁ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ୟାକୁ ଏକ ଟାସ୍କ ଭାବେ ନେବା ଉଚିତ ଯେ ଯୋଉ ଚାଷୀମାନେ, ଯୋଉ ଗ୍ରାମାଞ୍ଚଳ ବସବାସ କରୁଥିବା ଚାଷୀମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ବ୍ୟାଙ୍କ ତରଫରୁ କିପରି ସହଯୋଗ ମିଳିବ, ତାକୁ ମଧ୍ୟ ସହଯୋଗ କରିବା ଆବଶ୍ୟକ।
ନିଶ୍ଚିତ ଭାବରେ ଆଉ କିଛି ପ୍ରଶ୍ନ ମଧ୍ୟ ରହିଛି। ଭାଇ, କଣ କହିବେ ଆପଣ?
ସାର୍, ମୋର ଫର୍ଷ୍ଟ କ୍ୱେଶ୍ଚନ୍ ରହିବ, as a lecturer in Koraput, ଫାର୍ଷ୍ଟରେ ପିଲାମାନଙ୍କ ପାଇଁ ଭୋକେସନାଲ ଟ୍ରେନିଂର ଗୋଟେ ପ୍ରୋଗ୍ରାମ କରାହେଲା ଏନ୍ଇପିରେ, ବଟ୍ ଗ୍ରାଉଣ୍ଡ ରିଆଲିଟିରେ ତାର ଇମ୍ପ୍ଲିମେଣ୍ଟେସନ ଅଲମୋଷ୍ଟ ଜିରୋ କହିଲେ ଚଳେ। ଯୋଉ ସାର୍ କହୁଥିଲେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଉପରେ ଆମେ ଧ୍ୟାନ ଦେବା କଥା, ତ 2016ରେ ଷ୍ଟାର୍ଟଅପ୍ ଓଡ଼ିଶା ବୋଲି ଗୋଟେ ସ୍କିମ୍ଟା ଷ୍ଟାର୍ଟ କରିଥିଲେ ସରକାର, ଯୋଉଥିରେ କି ବହୁତ ପ୍ରକାର ଇନଭେଷ୍ଟମେଣ୍ଟ କରାହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଯେମିତିକି ଦେଖିବା ଓୟୋର ଫାଉଣ୍ଡର ହଉ କି ଏବେ ରିସେଣ୍ଟଲି କନକ ନ୍ୟୁଜ୍ ମଧ୍ୟ କଭରେଜ କରିଥିଲା, କେଉଁଝରରେ ଗୋଟେ ପିଲାଟେ ଅଟୋମେଟିକ ପେଟ୍ରୋଲ ପମ୍ପ ଇନଭେଣ୍ଟ କରିଛି। ତ ସେ ସବୁ ଜିନିଷ ପାଇଁ ତାକୁ ସ୍କୋପ ମିଳୁନି, ଯୋଉ ଦ୍ୱାରା କି ସେ ବ୍ରଡ ସ୍କେଲରେ ସେଟାକୁ ଏନଲାର୍ଜ କରିପାରିବ ଆଉ ଯୋଉଟା କି ଓଡ଼ିଶାର ବ୍ରାଣ୍ଡିଂକୁ ବଢେଇବ। ତ ଷ୍ଟାର୍ଟଅପ୍ ଓଡ଼ିଶା ଖାଲି ନାଁରେ ରହିଯାଇଛି, ନା କି ଗ୍ରାଉଣ୍ଡ ରିଆଲିଟିରେ ସେତେ ଏଫେକ୍ଟିଭ ହେଇପାରୁଛି because of vocational training.
ନିଶ୍ଚିତ ଭାବରେ ଆନନ୍ଦ ରାଓ ସାରଙ୍କୁ ଅନୁରୋଧ କରିବି କି ଆଡ୍ରେସ୍ କରିବେ। ଷ୍ଟାର୍ଟଅପ୍ ଓଡ଼ିଶା କଥା କହୁଛନ୍ତି, ସେଲ୍ଫ ଏମ୍ପ୍ଲୟମେଣ୍ଟ କଥା ଏଠାରେ ମଧ୍ୟ ଆସୁଛି। ଯେତେବେଳେ ସେଲ୍ଫ ଏମ୍ପ୍ଲୟମେଣ୍ଟ କଥା ଆସୁଛି, ସେତେବେଳେ ଏମଏସଏମଇ ର ମଧ୍ୟ କଥା ଆସୁଛି। କେମିତି ଦେଖୁଛନ୍ତି ଭାଇ, ଷ୍ଟାର୍ଟଅପ୍ ଓଡ଼ିଶା କଥା ଆଲୋଚନା କରୁଥିଲେ?
His thought is very good, but while it comes to implementation, ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଏ ରୟାଲ କଲେଜରେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଡେରେ we have told what is the subject of chartered accountant. After our lecture, we have come eight chartered accountants to say about what is a course. After completion of our talk, not a single student was ready to join chartered accountant. ପଢିବା କଥା ଛାଡ଼ନ୍ତୁ, he has not expressed interest to join the chartered accountants. See, subject is not a rocket science. You have to involve. IAS ହଉଛନ୍ତି, IPS ହଉଛନ୍ତି, IFS ହଉଛନ୍ତି, you have to involve. ମୁଁ ପଢିପାରିବି ନାହିଁ ବୋଲି କହିଲେ ସେଇଠିକା ରହିଗଲା। ମୁଁ ପଢିବି, ମୁଁ ଆଗକୁ ଯିବି। If this motto ଯଦି ହେବ and the what he said that the self employment and the vocational training, what he says it is in theoretical, but who are joining, they should take it as a practical. They have to take some sort of risk to start the startup.